ମଙ୍ଗଳପରେ ଏବେ ଚନ୍ଦ୍ରରେ ବାସ କରିବେ ମଣିଷ। ମଣିଷର ଚନ୍ଦ୍ର ଅଭିଯାନ ବହୁକାଳୁ ଆରମ୍ଭ ହେଲାଣି। କିନ୍ତୁ ଚନ୍ଦ୍ରରେ କ'ଣ ମଣିଷ ବାସ କରିପାରିବ? ଆଶା ଛାଡ଼ିନାହାନ୍ତି ବୈଜ୍ଞାନିକମାନେ। ଗବେଷଣା ଜାରି ରଖିଛନ୍ତି। ଏବେ ବୈଜ୍ଞାନିକମାନେ ଆବିଷ୍କାର କରିଥିବା ଏକ ନୂତନ ତଥ୍ୟ ସେ ଆଶାକୁ ଉଜ୍ଜୀବିତ କରିଛି। ମଣିଷ ବାସ କରିବା ପାଇଁ ଜଳ ଓ ଅମ୍ଳଜାନଯୁକ୍ତ ବାୟୁର ଉପସ୍ଥିତି ସହ ଉପଯୁକ୍ତ ତାପମାତ୍ରା ଏକାନ୍ତ ଆବଶ୍ୟକ। ଏବେ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ କେତେକ ଗୁମ୍ଫା ଠାବ କରିଛନ୍ତି, ଯାହା ଭିତରେ ତାପମାତ୍ରା ମଣିଷର ବାସୋପଯୋଗୀ। ଏହି ଗୁମ୍ଫାଗୁଡ଼ିକର ଭିତରର ତାପମାତ୍ରା 17 ଡିଗ୍ରୀ ସେଲସିୟସର ଆଖପାଖରେ ସର୍ବଦା ରହିଥାଏ। କିନ୍ତୁ ଦିନବେଳା ଖରା ପଡ଼ୁଥିବା ଚନ୍ଦ୍ରପୃଷ୍ଠର ତାପମାତ୍ରା 127 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଉଥିବା ବେଳେ ରାତିରେ ଏହା ବିଯୁକ୍ତ 173 ଡିଗ୍ରୀ ଯାଏଁ ଖସିଯାଏ। ଲୁନାର ରିକନେସାନ୍ସ ଅର୍ବିଟର ଏଲ୍ଆର୍ଓ ତଥ୍ୟକୁ ବ୍ୟବହାର କରି ବୈଜ୍ଞାନିକ ଏହି ଗୁମ୍ଫାଗୁଡ଼ିକ ଠାବ କରିଛନ୍ତି। ଭବିଷ୍ୟତରେ ଚନ୍ଦ୍ରପୃଷ୍ଠକୁ ଯେଉଁ ମହାକାଶଚାରୀମାନେ ଯିବେ, ସେମାନେ ଏହିସବୁ ଗୁମ୍ଫାକୁ ନିଜର ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିପାରିବେ। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସ ନାମକ ଜର୍ନାଲ ଚଳିତ ସଂଖ୍ୟାରେ ଏହି ରିପୋର୍ଟ ପ୍ରକାଶ ପାଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।